ସରକାରଙ୍କ ନୂଆ ନିୟମକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଟିପ୍ପର ମାଲିକ ସଂଘ। ଲଘୁ ଖଣିଜ ଦ୍ରବ୍ୟ ପରିବହନ ଉପରେ ନୂଆ ନିୟମ ଆଣିଛନ୍ତି ରାଜ୍ୟ ସରକାର। ସରକାର ଫାଇନ୍ ବ୍ୟବସ୍ଥା ଆଣିଛନ୍ତି, ହେଲେ ଏହାକୁ ଗ୍ରହଣ କରୁନାହାନ୍ତି ଟିପ୍ପର ମାଲିକ ସଂଘ। ଟିପ୍ପର ଚଳାଉଥିବା ଅନେକ ଡ୍ରାଇଭରମାନଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ରହିଛି। ତେଣୁ ଅନେକ ସମୟରେ ଟ୍ରାନଜିଟ୍ ପାସ୍ରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ରହିଛି ଅନେକ ସମସ୍ୟା, ଯାହାକି ଟିପ୍ପର ମାଲିକମାନେ ରାଜରାସ୍ତାରେ ଗାଡ଼ି ଚଳାଇବା ଅସମ୍ଭବ ହୋଇପଡ଼ିଥିବା ନେଇ ଅଭିଯୋଗ କରିଛନ୍ତି।
ଗଗନ ବିହାରୀ ରାଉତ, ପାରାଦୀପ ଟିପ୍ପର ଓନର ଆସୋସିଏସନର କୋଷାଧ୍ୟକ୍ଷ। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବାକୁ ଚାହୁଁଛି କି ଆମେ ଯେଉଁ ହିସାବରେ ଦୁଃଖରେ ଅଛୁ, ଆମେ ଗାଡ଼ି ମାଲିକ, ଆମର ଗାଡ଼ିର କାଗଜପତ୍ର ଠିକ୍ ଅଛି, ଆମେ ଫାଇନ୍ କାହିଁ ଦେବୁ? ଆମେ ତ ଗାଡ଼ିରୁ ବାଲି କିଣିଲୁ ଘାଟିରୁ, ଆପଣଙ୍କ ରେଜିଷ୍ଟର, ଆପଣ ଯେଉଁଠି ଲିଜ୍ ଦେଇଛନ୍ତି ଆମେ ସେଠି ବାଲି କିଣିଲୁ, ଆମେ ଆଣି ବିକିବୁ। ଆମେ ଚୋର କେମିତି ହେଲୁ ବାଟରେ? ଆମେ କ'ଣ ପାଇଁ ଫାଇନ୍ ଦେବୁ? ଏତିକି ଆପଣମାନଙ୍କ ଦ୍ୱାରା ଅନୁରୋଧ କରାଯାଉଛି ଗଭର୍ଣ୍ଣମେଣ୍ଟକୁ, ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ୟାର ଚୋର ଆମେ କେମିତି ହେଲୁ ସେଇଟା ଆପଣ ଟିକେ ପ୍ରମାଣ ଦିଅନ୍ତୁ। ପ୍ରମାଣ ନ ଆମେ ସେଥିପାଇଁ ଆଜି ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ପାଖକୁ ଜଣାଇବାକୁ ଚାହୁଁଛି ଯେ ଏଇ ଦୁଃଖ ବଡ଼ ଦୁଃଖ ଆମର।
ପୂର୍ବରୁ ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ ସହଯୋଗରେ ଓଡ଼ିଶାର ବାକି ସଂଘମାନେ ଆଲୋଚନା କରିଥିଲେ। ଆଉ ଅକ୍ଟୋବର ମାସରେ ପୁନର୍ବିଚାର କରିବାକୁ ମାଇନିଂ ବିଭାଗକୁ 11 ଦଫା ଦେଇଥିଲେ ଏବଂ ନଭେମ୍ବର 9 ଭିତରେ ସମାଧାନ କରିବାକୁ କହିଥିଲେ। ହେଲେ ସମୟସୀମା ସରିଯାଇଥିଲେ ମଧ୍ୟ ମାଇନିଂ ବିଭାଗ ତରଫରୁ ଏନେଇ କୌଣସି ସମାଧାନର ପନ୍ଥା ନ ବାହାରିବା କାରଣରୁ 10 ତାରିଖରୁ ଟିପ୍ପର ମାଲିକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ସମାଧାନ ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ପାରାଦୀପ ଆଞ୍ଚଳିକ ଟିପ୍ପର ମାଲିକ ସଂଘ।
ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ ଆହ୍ୱାନ କ୍ରମେ କୋର୍ଡ଼ିନେସନରେ ପାଖାପାଖି ଓଡ଼ିଶାର ସମସ୍ତ ସଂଘମାନେ ଆମେ ବସିଥିଲୁ ଓ ସେଠି ବହୁତ କଥା ଆଲୋଚନା ହେଲା ପରେ ଏହି ନିଷ୍କର୍ଷରେ ଆମେ ପହଞ୍ଚିଥିଲୁ। 11ଟା ଦଫା ସରକାରଙ୍କୁ ଆମେ ଦେଇଥିଲୁ। ଏଇ ଯେଉଁ ମାଇନିଂ ମିନେରାଲର ପରିବହନ ହେଉଛି, ତା'ର ସୁଧାର ଆଣିବା ପାଇଁ 11 ଦଫା ଦାବି ଆମେ ମାଇନିଂ ଓ ମିନେରାଲ ଡିପାର୍ଟମେଣ୍ଟକୁ ଚିଠି ମାଧ୍ୟମରେ ଜଣାଇଥିଲୁ ଓ 9 ତାରିଖ ପର୍ଯ୍ୟନ୍ତ ଅଲ୍ଟିମେଟ୍ ବି ଦେଇଥିଲୁ ଯେ 9 ତାରିଖ ଭିତରେ ବିଭାଗୀୟ ଅଧିକାରୀ, ଆମର ଯେଉଁ ଜଏଣ୍ଟ କମିଟି ଅଛି, ତାଙ୍କୁ ଡାକିକିରି ଆଲୋଚନା କରି ଏହାର ସମାଧାନ କରିବା ପାଇଁ। କିନ୍ତୁ ଦୁଃଖର କଥା, 9 ତାରିଖ ଭିତରେ ଏ ଜିନିଷର କୌଣସି ସମାଧାନ ହୋଇପାରିଲା ନାହିଁ, ଯାହାଫଳରେ ଆଜି ନିଷ୍ପତ୍ତି ଅନୁସାରେ ସାରା ଓଡ଼ିଶାରେ ଥିବା ସଂଘମାନେ, ଯେଉଁମାନେ ଲଘୁ ଖଣିଜ ପରିବହନ କରନ୍ତି, ହାଇୱା ଗୁଡ଼ିକ, ତାଙ୍କର ସମସ୍ତ ସଂଘମାନେ ମିଶିକିରି ଆମେ ଆଜି ପରିବହନ ବନ୍ଦ କରିଛୁ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେ ପର୍ଯ୍ୟନ୍ତ ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ନ ହୋଇଛି, କିଛି ସମାଧାନର ବାଟ ନ ବାହାରିଛି, କିଛି ନିଷ୍କର୍ଷ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ପରିବହନ ବନ୍ଦ ରହିବ।
କେବଳ ସେତିକି ନୁହେଁ, ବାଲିଘାଟିରେ ସିସିଟିଭିର ବ୍ୟବସ୍ଥା ନାହିଁ, ଗାଡ଼ି ଯିବା ପାଇଁ ରାସ୍ତା ନାହିଁ, ଯାହାଫଳରେ ଡ୍ରାଇଭରଙ୍କ ଜୀବନ ପ୍ରତି ବିପଦ ରହୁଛି। ଆଉ ଗାଡ଼ି ଚାଲିବା ପାଇଁ ମଧ୍ୟ କିଛି ଗାଇଡଲାଇନ୍ ନାହିଁ। ଏସବୁ ଦିଗରେ ସରକାର ଧ୍ୟାନ ଦିଅନ୍ତୁ ବୋଲି ମାଲିକ ସଂଘ ତରଫରୁ ଦଫା ଦିଆଯାଇଛି। ତେବେ ଓଡ଼ିଶାରେ ବାଲି, ମାଟି, ମୋରମ ଭଳି 10 ପ୍ରକାରର ଲଘୁ ଖଣିଜ ପଦାର୍ଥ ଉପଲବ୍ଧ ହେଉଛି। ଖଣିଜ ପଦାର୍ଥ ଲିଜ୍ ନେବାକୁ ସରକାରୀ ଉଦ୍ୟୋଗଗୁଡ଼ିକୁ କୁହାଯାଇଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।